ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ HR ଡିଜାଇନରକୁ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 40 ସାଇଜ୍ର ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ପାର୍ଟ 1, ପାର୍ଟ 2 କରିକି ଦୁଇଟା ଭିଡ଼ିଓରେ ଅପଲୋଡ଼ କରିବି। ଏବେ ଫାଷ୍ଟ ଆପଣମାନଙ୍କ ସହିତ କଟିଂ ସେୟାର କରିବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅର୍ଗେଞ୍ଜା ଶାଢ଼ୀର ଏଇଟା ମେନ୍ ଫେବ୍ରିକ୍ ଆଉ ଅସ୍ତ୍ର ଅଛି, ପୁରା କଟନ୍ ଅସ୍ତ୍ର। ଅସ୍ତ୍ରକୁ ଫାଷ୍ଟ ଡବଲ୍ ଫୋଲ୍ଡ କରିବା ଆଉ ସବୁଠୁ ଫାଷ୍ଟ ଲେନ୍ଥ ନେବା। ଲେନ୍ଥ ଯେତିକି ଥିବ, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବେ। ମୋର ଲେନ୍ଥ 16 ଇଞ୍ଚ ଅଛି, ମୁଁ ତା ଦେହରେ 1 ଇଞ୍ଚ ପ୍ଲସ୍ କରିଛି, 17 ଇଞ୍ଚ ନେଇଛି। ତ ଆପଣଙ୍କର ଯେତିକି ଲେନ୍ଥ ଥିବ, ତା ଦେହରେ 1 ଇଞ୍ଚ ପ୍ଲସ୍ କରିକି ନେବେ। ଫାଷ୍ଟ ଆମେ ବ୍ୟାକ୍ ପାର୍ଟର କଟିଂ କରୁଛେ। ଯେହେତୁ ନର୍ମାଲ୍ ନେକ୍ ବନାଉଛି, ତ ସେଥିପାଇଁ ମୁଁ 5.5 ଇଞ୍ଚରେ ସୋଲ୍ଡରରେ ମାର୍କିଂ କରିଛି ଗୋଟେ। ସେଇ ସୋଲ୍ଡରର ଲାଷ୍ଟ ପଏଣ୍ଟରୁ ତଳକୁ ଆର୍ମ ହୋଲ୍ ଟାଣିବା 6 ଇଞ୍ଚରେ। ଚେଷ୍ଟ ଯେତିକି ଥିବ, ତାର ଚାରି ଭାଗରୁ ଭାଗେ ନେବେ ଆଉ ଲୁଜିଂ 2 ଇଞ୍ଚ ନେବେ। ମୁଁ 2 ଇଞ୍ଚ ଲୁଜିଂ ନେଇଛି, ଆପଣ ଚାହିଁଲେ 1.5 ଇଞ୍ଚ ବି ନେଇପାରିବେ। ଯେହେତୁ ବ୍ୟାକ୍ ପାର୍ଟ କଟିଂ କରୁଛେ, ସେଥିପାଇଁ 1.5 ଇଞ୍ଚରେ ଗୋଟେ ମାର୍କିଂ କରିକି ଆର୍ମ ହୋଲ୍ର ଗୋଟେ ସେପ୍ ଦେଇଦେବା। ଏବେ ନେକ୍ ପାଇଁ ମେଜରମେଣ୍ଟ ନେବା। ନେକ୍ ଯେତିକି ଡିପ୍ ଆପଣଙ୍କୁ ଦରକାର, ସେତିକି ଡିପ୍ରେ ଗୋଟେ ମାର୍କ କରିବେ। ତ ମୁଁ 10.5 ଇଞ୍ଚରେ ମାର୍କ କରିଛି ଆଉ ଚଉଡ଼ାରୁ 3 ଇଞ୍ଚରେ ମାର୍କ କରିଛି। ଟୋଟାଲ୍ ଦୁଇଟା ପଏଣ୍ଟସକୁ ନେଇକି ଗୋଟେ ବକ୍ସଟେ ବନେଇଦେବା। ଉପରୁ ନେକ୍ ପାଇଁ 2 ଇଞ୍ଚରେ ମାର୍କ କରିଛି। ଯେହେତୁ ଡିପ୍ ଅଛି, ସେଥିପାଇଁ 2 ଇଞ୍ଚ ନେଲି। ଯଦି ବେଶୀ ଡିପ୍ ଥିବ, ତାହେଲେ 2 ଇଞ୍ଚ, 1.5 ଇଞ୍ଚ ପାଖାପାଖି ନେବେ। ଯଦି ଡିପ୍ କମ୍ ରହିବ, ତାହେଲେ ଆପଣ 2.5 ଇଞ୍ଚ ନେଇପାରିବେ। ବକ୍ସ ବନେଇଦେବା। ଏବେ ଯେଉଁ ଡିଜାଇନ୍ ଆପଣଙ୍କୁ ଦରକାର, ସେଇ ଡିଜାଇନ୍ ସେ ବକ୍ସ ଭିତରେ ବନେଇଦେବେ। ତ ଦେଖନ୍ତୁ, ମୁଁ ଏମିତି ଡିଜାଇନ୍ ବନେଇ ଦେଇଛି। ତଳକୁ ଟିକେ ହାଫ୍ ଇଞ୍ଚରେ ସୋଲ୍ଡର ଡାଉନ୍ କରିବା। ଏବେ ଅଣ୍ଟା ମେଜରମେଣ୍ଟ ନେବା। ଅଣ୍ଟା ହେଉଛି 34 ଇଞ୍ଚ। 34 ଇଞ୍ଚର ଚାରି ଭାଗରୁ ଭାଗେ ମୁଁ ନେଇଛି 8.5 ଇଞ୍ଚ। 1 ଇଞ୍ଚ ନେଇଛି ପ୍ଲେଟ୍ସ ପାଇଁ। ବାକି ଉପରେ ଯେତିକି ଲୁଜିଂ ଦେଇଥିବେ, ତଳେ ବି ସେତିକି ଲୁଜିଂ ଦେବେ। ତ ଉପରେ ମୁଁ କେତେ ଦେଇଥିଲି? 2 ଇଞ୍ଚ। ତ ତଳେ ବି ମୁଁ ସେଇ 2 ଇଞ୍ଚର ମାର୍କିଂ କଲି। ଏବେ ଦୁଇଟା ପଏଣ୍ଟସକୁ ଯୋଡ଼ିଦେବା। ଏବେ ମାର୍କିଂ ହିସାବରେ କାଟିଦେବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଏବେ ପୁରା କମ୍ପ୍ଲିଟଲି କାଟି ସାରିଲେ। ବ୍ୟାକ୍ ପାର୍ଟର ଦେଖନ୍ତୁ, ନେକ୍ର ପ୍ୟାଟର୍ନଟା କେତେ ସୁନ୍ଦର ଡିଜାଇନ୍ ହେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ ସେମ୍ ସେଇ ଅସ୍ତ୍ରକୁ ଡବଲ୍ ଫୋଲ୍ଡ କରିକି ରଖିବା। ବ୍ୟାକ୍ ପାର୍ଟର ଯେତିକି ମେଜରମେଣ୍ଟ ନେଇଥିଲେ, ଫ୍ରଣ୍ଟ ପାର୍ଟରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ଲେନ୍ଥରେ। ତ ବ୍ୟାକ୍ ପାର୍ଟରେ 16.5 ଇଞ୍ଚ ନେଇଥିଲି, ତ ଫ୍ରଣ୍ଟ ପାର୍ଟରେ 17 ଇଞ୍ଚ ନେଲି। ବାକି ଆର୍ମ ହୋଲ୍, ସୋଲ୍ଡର ଯେତିକି ଫ୍ରଣ୍ଟ ପାର୍ଟରେ, ବ୍ୟାକ୍ ପାର୍ଟରେ ନେଇଥିଲେ, ଫ୍ରଣ୍ଟ ପାର୍ଟରେ ବି ପୁରା ସେମ୍ ନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟରେ ଯେତିକି ନେଇଥିଲି, ପୁରା ସେମ୍ ସେମ୍ ନେଇଛି। ପୁରା ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍ ମୁଁ ଦେଇଦେଇଛି। ଆଉ ଏକ୍ସଟ୍ରା ଏବେ ପ୍ରିନ୍ସେସ୍ କଟ୍ ପାଇଁ ଏକ୍ସଟ୍ରା ମୁଁ ନେଉଛି। ଦେଖନ୍ତୁ, 2 ଇଞ୍ଚ ନେଇଛି ଏକ୍ସଟ୍ରା ତଳ ପାଟୁ। ଏବେ ଉପର ଆଡ଼ୁ 1 ଇଞ୍ଚ ଏକ୍ସଟ୍ରା ନେବା ପ୍ରିନ୍ସେସ୍ କଟ୍ ପାଇଁ। ଦୁଇଟା ପଏଣ୍ଟସକୁ ଯୋଡ଼ିଦେବା। ଆର୍ମହୋଲ୍ରେ ବ୍ୟାକ୍ ପାର୍ଟରେ 1.5 ଇଞ୍ଚ ନେଇଥିଲେ, ଫ୍ରଣ୍ଟ ପାର୍ଟରେ 1 ଇଞ୍ଚ ନେବା। ଏତିକି ଡିଫରେନ୍ସ ଅଛି ଫ୍ରଣ୍ଟ ଆଉ ବ୍ୟାକ୍ ମଧ୍ୟରେ। ଏବେ ନେକ୍ ସେଠି ବି 2 ଇଞ୍ଚ ନେଇଥିଲେ, ଏଇଠି ବି 2 ଇଞ୍ଚ ନେବା। ଡାଉନଟା ଆପଣଙ୍କୁ ଯେତିକି ଦରକାର, ମୁଁ 6 ଇଞ୍ଚ ନେଇଛି, ଆପଣ ଆପଣଙ୍କ ହିସାବରେ ଡିପ୍ ନେବେ। ନେକ୍ରେ ଗୋଟେ ରାଉଣ୍ଡ ସେପ୍ଟେ ଦେଇଦେବା। ସୋଲ୍ଡର ଡାଉନ୍ କରିଦେବା ହାଫ୍ ଇଞ୍ଚରେ। ଏବେ ଦେଖନ୍ତୁ, ଏବେ ପ୍ରିନ୍ସେସ୍ କଟ୍ ପାଇଁ କାଟିବା। ଟିକେ ଧ୍ୟାନ ଦିଅନ୍ତୁ। ସାଇଡ଼୍ରେ ଯଦି ହୁକ୍ ପାଇଁ ରଖିବେ, ଯଦି ଫ୍ରଣ୍ଟ ହୁକ୍ କରୁଛନ୍ତି, ତାହେଲେ ଫ୍ରଣ୍ଟ ହୁକ୍ କେମିତି କଟିଂ କରାଯାଏ, ମୁଁ ଆପଣଙ୍କୁ ମାର୍କିଂ ଦେଖାଉଛି। ଯଦି ଆପଣ ଫ୍ରଣ୍ଟ ହୁକ୍ କରିବେ, ତାହେଲେ 40 ସାଇଜ୍ରେ 4 ଇଞ୍ଚ ନେବେ। ଏବେ ଉପରୁ ବଷ୍ଟ ପଏଣ୍ଟ ନେବା। ବଷ୍ଟ ପଏଣ୍ଟ ଯେତିକି ଥିବ, ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ତ ବଷ୍ଟ ପଏଣ୍ଟ ଅଛି 10 ଇଞ୍ଚ, ମୁଁ 10.5 ଇଞ୍ଚ ନେଇଛି, କାହିଁକି ଉପରେ ଯେତେବେଳେ ଆମେ ସୋଲ୍ଡର ଷ୍ଟିଚ୍ କରିବା ତ ହାଫ୍ ଇଞ୍ଚ ଦବିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯଦି ଆପଣ ଫ୍ରଣ୍ଟ ଓପନ୍ କରିବେ, ତଳେ ଗୋଟେ ଅଣ୍ଟା ପାଖରେ 4 ଇଞ୍ଚରେ ମାର୍କ କରିବେ, ବଷ୍ଟ ପଏଣ୍ଟ ଯେତିକି ଥିବ ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ, ଆଉ ବଷ୍ଟ ପଏଣ୍ଟ ପାଖରୁ ସିଧାରୁ 4.2 ଇଞ୍ଚରେ ମାର୍କ କରିବେ, ଆଉ ପୁରା ଆର୍ମ ହୋଲ୍ ଆଡ଼ିକି ପୁରା ଗୋଟେ ସେପ୍ ଦେବେ। ତ ଯେହେତୁ ମୋତେ ଫ୍ରଣ୍ଟ ଓପନ୍ କରିବାର ନାହିଁ, ବ୍ୟାକ୍ ଓପନ୍ କରିବାର ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ସେଇଟା ଦେଖାଇବା ପାଇଁ କରିଥିଲି। ତ ଏବେ ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ କମ୍ କରିକି ନେବି। ଯଦି ଆପଣ ଫ୍ରଣ୍ଟ ଓପନ୍ କରିଥାନ୍ତେ ତାହେଲେ 4 ଇଞ୍ଚ ନେଇଥାନ୍ତେ। ମୁଁ ଯେହେତୁ ବ୍ୟାକ୍ ଓପନ୍ କରିବି ସେଥିପାଇଁ 3 ଇଞ୍ଚରେ ମାର୍କିଂ କଲି। ଏବେ ବଷ୍ଟ ପଏଣ୍ଟ ସାଇଡ଼୍ରୁ 4 ଇଞ୍ଚରେ ଗୋଟେ ମାର୍କିଂ କଲି। ଏବେ ଗୋଟେ ସିଧା ଗାରଟେ ଟାଣିଦେବା ଆଉ ପୁରା ବଷ୍ଟ ପଏଣ୍ଟରୁ ଆର୍ମହୋଲ୍ ପଏଣ୍ଟ ପର୍ଯ୍ୟନ୍ତ ଗୋଟେ ସେପ୍ ଦେଇଦେବା। ଯେତିକି ଏକ୍ସଟ୍ରା ଆମେ ନେଇଥିବା ସେତିକି ଏକ୍ସଟ୍ରା ମାର୍କିଂ କରିଦେବା। ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଛି, 2 ଇଞ୍ଚ ଏକ୍ସଟ୍ରା ମାର୍କିଂ କରିଦେବା ଆଉ ଉପରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଉପରକୁ ଗୋଟେ 2.5 ଇଞ୍ଚରେ ମାର୍କ କରିବା। ଯେଉଁଠି ଆମର ବଷ୍ଟ ପଏଣ୍ଟ ଥିଲା ସେ ବଷ୍ଟ ପଏଣ୍ଟରୁ ଯେଉଁ 2.5 ଇଞ୍ଚ ପଏଣ୍ଟ ପର୍ଯ୍ୟନ୍ତ ଯେଉଁ ମାର୍କ କରିଥିଲେ ସେଇଠି ଗୋଟେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବା। ଉପରକୁ ହାଫ୍ ଇଞ୍ଚରେ ମାର୍କ କରିଦେବା। ଦେଖନ୍ତୁ, ହାଫ୍ ଇଞ୍ଚରେ ମାର୍କ କରିକି ଟିକେ କର୍ଣ୍ଣରକୁ କର୍ଣ୍ଣର ଜଏଣ୍ଟ କରିଦେବା। ଏବେ ମାର୍କିଂ ହିସାବରେ କଟିଂ କରିଦେବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ବି ପୁରାପୁରି କମ୍ପ୍ଲିଟଲି କଟିଂ କରିଦେଲେ। ଏବେ ଏଇ ଅସ୍ତ୍ରଟାକୁ ମେନ୍ ଫେବ୍ରିକ୍ ଉପରେ ରଖିକି କାଟିବା। ଦେଖନ୍ତୁ, ମେନ୍ ଫେବ୍ରିକ୍ ଉପରେ କାଟି ଦେଇଛି ମୁଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। Thank you.